ହ୍ୟାଲୋ, ହାଇ, ନମସ୍କାର। ଷ୍ଟାର ସ୍ପିକର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ମୋ ସହିତ ଅଛନ୍ତି ଜଣେ ସ୍ପେଶାଲ ଗେଷ୍ଟ, ଯାହାଙ୍କ ବିଷୟରେ ପରିଚୟ ଦେବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ଆପଣ ଦୀର୍ଘ ବର୍ଷ ହେଲାଣି ତାଙ୍କୁ ଓଲିଉଡ଼ରେ ବଡ଼ ପରଦାରେ ଦେଖୁଛନ୍ତି ଆଉ ଅନେକ ଥର ତାଙ୍କ ଜୀବନ୍ତ ଅଭିନୟକୁ ଆପଣମାନେ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ସେ ସବୁବେଳେ ଆମ ସମସ୍ତଙ୍କ ହୃଦୟରେ ରହୁଛନ୍ତି। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ, ମୋର ପ୍ରିୟ ସିଦ୍ଧାନ୍ତ ମହାପାତ୍ର। ତ ଚାଲନ୍ତୁ ବିଲକୁଲ ଡେରି ନକରି ସାର୍ଙ୍କୁ ଆମ ଶୋକୁ welcome କରିବା। ନମସ୍କାର ସାର୍, ସ୍ୱାଗତ କରିବି ଧରିତ୍ରୀ ଲାଇଫକୁ।
ନମସ୍କାର,
କେମିତି ଅଛନ୍ତି
ଧନ୍ୟବାଦ। ଭଲ ଅଛି।
ସାର୍? ବହୁତ ସାରା କଥା ହେବା, କିନ୍ତୁ ଆରମ୍ଭ କରିବାକୁ ଚାହିଁବି ଆପଣଙ୍କର ସୁନା ପଞ୍ଜୁରୀ ଫିଲ୍ମର ଗୋଟେ ଗୀତରୁ।
ଓହୋ, ମୋ କଣ୍ଠରୁ ସେ ତ ଗୀତ ଗାଇଥିଲେ ସେତେବେଳେ, ସୋନୁ ନିଗମ ଏମାନେ ଗାଇଥିଲେ, କିନ୍ତୁ ଯିଏ ତାର କମ୍ପୋଜର ଥିଲେ ସିଏ ଆମ ଗହଣରେ ଏବେ ଆଉ ନାହାନ୍ତି। କୋରିଓଗ୍ରାଫର ଯିଏ, ତାଙ୍କ ସାଙ୍ଗରେ କଥା ହେଇଥିଲି ମଝିରେ ବି, ମଝିରେ ମଝିରେ କଥା ହୁଏ ମାଧବଜୀଙ୍କ ସାଙ୍ଗରେ। ମାଧବ କିଶନ ଥିଲେ ତାର କୋରିଓଗ୍ରାଫର, ଆଉ ତାର ଯିଏ ସହ କଳାକାର ମୋର ଥିଲେ ଇନ୍ଦିରା, ତାଙ୍କ ସାଙ୍ଗରେ ତ କଥା ହେଇଯାଏ ବେଳେବେଳେ। ଅମରେନ୍ଦ୍ର ମହାନ୍ତିଙ୍କ ସାଙ୍ଗରେ ସେ ଛାଡ଼ିକି ଚାଲିଗଲେ। ସୋ ବେଳେବେଳେ ଲାଗେ ଗୀତ ଯେତେବେଳେ ମନେ ପଡ଼େ, ତାଙ୍କ କଥା ବି ବହୁତ ମନେ ପଡ଼େ। ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ। ଝୁମି ଝୁମି ତୁମ ସାଥେ ନାଚେ ମନ, ଝୁମି ଝୁମି ତୁମ ସାଥେ ନାଚେ ମନ। ସୋ ଏଇଟା ସବୁବେଳେ ପ୍ରାୟତଃ ମୁଁ ଯେତେବେଳେ ଟିକେ ଦୁଃଖ କଷ୍ଟ ଥାଏ ଆଉ କୁନି ଛୁଆମାନଙ୍କୁ ନେଇକରି ଏଇଟା ଗାଏ, ସେଇ ସୁନାର ଚଢ଼େଇମାନଙ୍କୁ, ଯେ ସେମାନଙ୍କର ଭବିଷ୍ୟତ ସେମିତି ସୁଖମୟ ହଉ, ଭଲ ହଉ, ସେମାନେ ବଡ଼ ହୁଅନ୍ତୁ, ହେଇକି ଅନ୍ୟମାନଙ୍କର ଯେମିତି ଦୁଃଖ ବା ଆଖିର ଲୁହକୁ ପୋଛି ଦିଅନ୍ତୁ।
ବହୁତ ସୁନ୍ଦର ସାର୍,
ଏଇଟା
ବହୁତ ସୁନ୍ଦର କଥା ସାର୍। ତେବେ ସାର୍, ଓଡ଼ିଆ ସିନେ ଜଗତରେ ଆପଣଙ୍କର ଗୋଟେ ଦୀର୍ଘ ବର୍ଷର ଯାତ୍ରା ରହିଛି, କେମିତି ରହିଛି ଏ ଯାତ୍ରାଟି ଏପର୍ଯ୍ୟନ୍ତ?
30 ବର୍ଷ। ଦେଖନ୍ତୁ, ମୂଳ କଥା ହେଉଛି ଯେ ସମସ୍ତେ ତ ଜାଣିଛନ୍ତି, ବହୁତ ଇଣ୍ଟରଭ୍ୟୁରେ ସମସ୍ତେ ଏତେ ବର୍ଷ ହେଲା ଜାଣିଛନ୍ତି ଯେ ମୋର କୌଣସି ସେମିତି ଆମ୍ବିସନ୍ ନଥିଲା ଯେ ମୁଁ ସିନେମା ବା ଚଳଚ୍ଚିତ୍ରରେ ମୁଁ ଆସିକି ଅଭିନୟ କରିବି, ବା ଅଭିନୟ ପ୍ରତି ସେମିତି ଗୋଟେ କିଛି ବହୁତ ଦୁର୍ବଳତା ଥିଲା, ସେମିତି ବି କିଛି ନଥିଲା। କିନ୍ତୁ ଗୋଟେ ଜିନିଷ ଜୀବନରେ ତ ଶିଖିଛି ଯେ ଯେଉଁ କାମ ବି କରିବା ତାକୁ ହୃଦୟର ସହିତ କରିବା, ମନ ଦେଇକି କରିବା, ଆଣ୍ଡ ୱିଥ୍ ଅଲ୍ ଡିସିପ୍ଲିନ୍। ତେଣୁକରି ଯେତେବେଳେ ପ୍ରଫେସନ୍ ହେଇଗଲା, ତେଣୁକରି ଅଭିନୟ କରିବାଟା ସେତେବେଳେ ଆଉ ତ ତା ଦେହରେ ଢିଲା ଦେଇପାରିବାନି, ଯେହେତୁ ପେଟ ପାଟଣାର କଥା କୁହାଯିବ ଏଇ ଜାଗାରେ। ସୋ 30 ବର୍ଷର ଯେଉଁ ମୋର ଅଭିନୟର ଯେଉଁ ଯାତ୍ରା, ଏଇଟା ମୋ ପାଇଁ ବହୁତ ଅନୁଭୂତି ଆଣିଦେଇଛି ମୋ ପାଇଁ ମୋ ଜୀବନରେ, ଆଉ ଏଇଟା ବହୁତ ସୁଖଦ ଅନୁଭୂତି ମୋର। ଦେଖନ୍ତୁ, ଆମେ କହୁ ସୁଖ ଦୁଃଖ ସବୁ ତ ଲାଗି ରହିଛି। ଯଦି ଦୁଃଖ କହିବେ, ଦୁଃଖ ହେଉଛି ଯେଉଁ କଳାକାରମାନଙ୍କ ସାଙ୍ଗରେ ବା ଯେଉଁ ପ୍ରଯୋଜକ ବା ନିର୍ଦ୍ଦେଶକ ବା ଯେଉଁ ଟେକ୍ନିସିଆନଙ୍କ ସାଙ୍ଗରେ ମୁଁ କାମ ଆରମ୍ଭ କରିଥିଲି, ଅନେକ ତା ଭିତରୁ ଆଜି ଆମ ଗହଣରେ ନାହାନ୍ତି। ହଁ, ସେଇଟା ହିଁ ହେଉଛି ମୋ ପାଇଁ ସବୁଠୁ ବଡ଼ ଦୁଃଖ, ଯେ ମୁଁ ଭାବେ ଯେଉଁମାନଙ୍କ ସାହାଯ୍ୟ ସହଯୋଗରେ ମୁଁ ଆଜି ଏଇ ଜାଗାକୁ ଆସିପାରିଲି, ହୁଏତ ମୋ ପରପିଢ଼ି ସେ ସୁଯୋଗଟା ହୁଏତ ସେମାନେ ପାଇବେନି, ବା ମୋ ଯେଉଁ ଚଳଚ୍ଚିତ୍ର ଜଗତ ରହିଛି ସିଏ ହୁଏତ ବା ଦର୍ଶକମାନେ ସେମାନେ ହୁଏତ ସେ ଅଭିନୟ ଆଉ ଦେଖିବାକୁ ପାଇବେନି। ତେଣୁକରି ସେଇଟା ତ ଦୁଃଖ, କିନ୍ତୁ ତାକୁ ଛାଡ଼ିଦେଲେ ବାକି ମୋର ପ୍ରତ୍ୟେକଟି ମୁହୂର୍ତ୍ତକୁ ମୁଁ ଏନ୍ଜୟ କରିଛି, ଆଉ ପ୍ରତ୍ୟେକଟି ଅନୁଭବ ମୋର ସୁଖଦ ଅନୁଭବ ରହିଛି।
ତେବେ ସେ ପ୍ରଥମ ଫିଲ୍ମ ଥିଲା ଶ୍ରଦ୍ଧାଞ୍ଜଳି, ଆଉ ଶେଷ ଫିଲ୍ମ ବର୍ତ୍ତମାନ ରିଲିଜ୍ ହେଇଥିଲା ପ୍ରତୀକ୍ଷା, ଯାହା ଓଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ ନୂଆ ଧାରା ସୃଷ୍ଟି କରିଥିଲା ଦମନ ପରେ ପ୍ରତୀକ୍ଷା। କେମିତି ରହିଥିଲା ଏକ୍ସପିରିଏନ୍ସ ଶ୍ରଦ୍ଧାଞ୍ଜଳିର ଆଉ ଏବେକାର ଯେଉଁ ଫିଲ୍ମ ଆପଣ କଲେ ପ୍ରତୀକ୍ଷା, ସେ ବି ସବୁ ନୂଆ ଜେନେରେସନଙ୍କ ସହିତ?
ହଁ, ସେତେବେଳେ ମୋର ଯାହା ଅବସ୍ଥା ଥିଲା, ଏଥିରେ ବି ସେଇ ଅବସ୍ଥା। ତେଣୁକରି ଶିଖିବାର ପ୍ରକ୍ରିୟାଟା ଆଜି ବି ଜାରି ଅଛି। ଆଉ ପ୍ରତ୍ୟେକ ଚଳଚ୍ଚିତ୍ର ମୁଁ କହିବିନି, ପ୍ରତ୍ୟେକ ସଟ୍ ପୂର୍ବରୁ ମୋତେ ଯଦି କିଏ ଆସିବ, ମୋ ପଲ୍ପିଟେସନକୁ ବା ହୃଦୟର ସ୍ପନ୍ଦନକୁ କିଏ ଯଦି ଦେଖିବ, ସେ ଧଡ଼ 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 ହେଇକି ଚାଲିଥିବ। ଏବେ ଆହୁରି ବେଶୀ ଡର ଲାଗେ, କାହିଁକି ସେତେବେଳେ ହରେଇବା ପାଇଁ କିଛି ନଥିଲା। ତେଣୁକରି ଦର୍ଶକ ବି ଜାଣିଛନ୍ତି, ହଁ ନୂଆ ଆସିଛି, ଭୁଲ ଭଟକା ହେଇଗଲେ ଚଳିଯିବ। କିନ୍ତୁ ଆଜିକା ଦିନରେ ଭୁଲ ଭଟକା କରିବାର ଅର୍ଥ ତୀବ୍ର ସମାଲୋଚନାର ବି ସାମ୍ନା କରିବାକୁ ପଡ଼ିବ ଯେ ଏ ଲୋକଟା କେମିତି ଭୁଲ କଲା। ତେଣୁକରି ଡରଟା ସେଇଥିପାଇଁ ଲାଗେ। ଆଉ ଭଲ ଯେ ମୁଁ ତ ଭାବେ ସେଇଟା ଶୁଭ ସୂଚନା, ସେ ଡରଟା ରହିବା ଦରକାର ମନ ଭିତରେ ସବୁବେଳେ ଯେ ନାଇଁ, ମୁଁ ଯାହା କରୁଛି ଆହୁରି ଭଲ ମୁଁ କ'ଣ କରିପାରିବି। ତେଣୁକରି ମୁଁ ତାକୁ ସ୍ୱାଗତ କରେ ସବୁବେଳେ ସେଇ ଡରଟାକୁ, ଯେଉଁ ଡରଟା ଥାଇକି ମୁଁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରୁଛି ବା କରିବି ଭବିଷ୍ୟତରେ ବି, ଏବଂ ସବୁବେଳେ ଏଇଟା ମୋର ରହିଛି ଏବଂ ରହିଆସିବ ମଧ୍ୟ। ତେଣୁକରି ପ୍ରତୀକ୍ଷାରେ ସିଏ ବି ଗୋଟେ କାହାଣୀ, ଏମିତି ଗୋଟେ କାହାଣୀ ଥିଲା। ସେଥିରେ ବି ଗୋଟେ ସେମିତି ଦୁଃଖ କଷ୍ଟର କଥାକୁ ନେଇକି ସେ କାହାଣୀ ଥିଲା ଶ୍ରଦ୍ଧାଞ୍ଜଳି। ଇଏ ବି ସେମିତି ଗୋଟେ ଦୁଃଖ କଷ୍ଟ ପରିବାରକୁ ନେଇକି, ଗୋଟେ ପରିବାରର କାହାଣୀକୁ ନେଇକି ଥିଲା ଏଇଟା, ଯେଉଁଥିରେ ମୋର କ୍ୟାମିଓ ଗୋଟେ ଥିଲା କ୍ୟାରେକ୍ଟରଟା, ଯେଉଁଥିରେ ଗୋଟେ ଡକ୍ଟରର କ୍ୟାରେକ୍ଟର ମୁଁ ପ୍ଲେ କରୁଥିଲି। ସେଥିରେ ଯେଉଁମାନେ ବି ଦେଖିଛନ୍ତି କହିଲେ ଭଲ ଲାଗିଲା ଦେଖିକି, ତ ସେଇଟା ହିଁ ଖୁସି ଲାଗେ।
ତେବେ କ'ଣ ପରିବର୍ତ୍ତନ ହେଇଥିଲା ଏଇ ଯେଉଁ ଧାରାଟା ଲୋକ ମୁହଁ ମୋଡ଼ି ନେଇଥିଲେ ଓଡ଼ିଆ ସିନେମାଠୁ ବୋଲି ଭାବୁଛନ୍ତି ଆପଣ?
ସେଇଟା ସମସ୍ତେ ଜାଣିଛନ୍ତି, ସେଇଟା ଆଉ ମୁଁ ତ ସମସ୍ତେ ବି ଡିସ୍କସନ୍ କରୁଛନ୍ତି। କିନ୍ତୁ କଥା ହେଉଛି ଯେ ସତ କଥା ବା ନିଜ ଉପରକୁ କଥାଟା ଯେତେବେଳେ ଆସେ ଆମେ ଟିକେ ଦୂରେଇ ଯାଉ। କିନ୍ତୁ ଆଗରୁ ବି କଥା ରହିଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ତେଣୁକରି ସତଟା ନିହାତି ଦରକାର, ଜାଣିବା ବି ଦରକାର, ବୁଝିବା ବି ଦରକାର, ହୃଦୟଙ୍ଗମ କରିବା ଦରକାର ଏବଂ ସେ ସତର ରାସ୍ତା ଯୁଆଡ଼େ ଦେଖାଉଛି ତାକୁ ଅନୁପାଳନ ବି କରିବା ଦରକାର। ତେଣୁକରି କେଉଁଠି ନା କେଉଁଠି ଗୋଟେ କଥାରେ ମୁଁ କହିବି ଯେ ହୁଏତ ଆମେ ଭଲ ସିନେମା ଆଉ ତିଆରି କରିପାରିନୁ, ଯେଉଁଥିପାଇଁ ଦର୍ଶକମାନେ ଦୂରେଇ ଯାଇଥିଲେ। ତେଣୁକରି ବର୍ତ୍ତମାନ ଏଇ ଯେଉଁ ଦୁଇଟି ସିନେମା ଆସିଲା, ଏଇ ଦୁଇଟି ସିନେମା ପରେ ସେଇଟା ପ୍ରମାଣିତ ହେଲା ଏବଂ ପରବର୍ତ୍ତୀ ସମୟରେ ମୁଁ ଭାବୁଛି ଯେ କିଛି ସେନ୍ସିବଲ୍ ଯେଉଁମାନେ ପ୍ରଯୋଜକ ଅଛନ୍ତି ବା ନିର୍ଦ୍ଦେଶକ ଅଛନ୍ତି, ସେମାନେ ଭଲ ସିନେମା ତିଆରି କରିବାକୁ ଚେଷ୍ଟା କରିବେ। ଆଉ ଠିକ୍ ଅଛି, ନୂଆ ଡିରେକ୍ଟର ବା ନୂଆ ପ୍ରଡ୍ୟୁସର ବା ନୂଆ ଆର୍ଟିଷ୍ଟ, ମୁଁ କେବେ କହିବିନି ନୂଆ କହିକି, at least they should act sensibly. ସେମାନଙ୍କୁ ଚିନ୍ତା କରିବା ଦରକାର ଯେ ଏ ସିନେମାଟା ମୋତେ ଭଲ ଲାଗୁଛି, ଠିକ୍ ଅଛି, କିନ୍ତୁ କେତେବେଳେ ନା କେତେବେଳେ ସେ ପ୍ରଶ୍ନ ବି ପଚାରିବା ଦରକାର ନିଜକୁ, ମୋତେ ତ ଭଲ ଲାଗୁଛି କିନ୍ତୁ ଦର୍ଶକଙ୍କୁ ଭଲ ଲାଗିବ ତ, ମୁଁ ସେମିତି ସିନେମାଟେ ତିଆରି କରିଛି ତ? ତେଣୁକରି ଏଇ ପ୍ରକ୍ରିୟାଟାକୁ ଜାରି ରଖିବା ଦରକାର। ଏବଂ ମୁଁ କହିବି ଆଜି ଯେ ସେତେବେଳେ ଯେଉଁ ସିନେମା ତିଆରି ହେଇଛି, ଯେଉଁମାନେ ସେନ୍ସିବଲ୍ ପ୍ରଡ୍ୟୁସର୍ସ ବି ଯେଉଁମାନେ ଥିଲେ, ସେମାନେ ଆପଣଙ୍କର ବାହାରୁ ଲୋକମାନଙ୍କୁ ଡାକୁଥିଲେ, ବିଭିନ୍ନ ବର୍ଗର ଲୋକ ସମାଜର, ସେମାନଙ୍କୁ ରାଣ୍ଡମ୍ ଏମିତି ଡକାଯାଉଥିଲା, ସେମାନଙ୍କୁ ବସେଇକି ଦେଖା ହେଉଥିଲା ସେଠି ସିନେମାକୁ, ସେମାନେ ଦେଖୁଥିଲେ ସିନେମାକୁ। ଦେଖି ସାରିଲା ପରେ ସେମାନଙ୍କର ଯେଉଁ ଭ୍ୟୁଜ୍ ଥିଲା ସେ ଭ୍ୟୁଜ୍କୁ ନୋଟ୍ କରିକି ରଖାହେଉଥିଲା। ତେଣୁକରି ଏଇଟା ଗୋଟେ ଛୋଟ କଥା ନୁହେଁ, ଆପଣଙ୍କୁ ବହୁତ ବ୍ରଡଲି ସବୁ ଜିନିଷଟା ଏକ୍ଜାକ୍ଟଲି ଯଦି ଚିନ୍ତା ନ କରିବେ ତାହେଲେ ହେବନି।
କ୍ରିଟିକ୍ସଙ୍କ ଭ୍ୟୁଜ୍ ନିଆଯାଉଥିଲା ସେବେ ବି।
ଏଥିରେ ବି
ତେବେ ଏବେ ସେଇ ଜିନିଷଟା ହଉନି, ଆମେ କାହାର ଭ୍ୟୁଜ୍ ନଉନେ ଫିଲ୍ମଟି ରିଲିଜ୍ କରିବା ଆଗରୁ।
ନାଇଁ, ଆପଣମାନେ ଭଲ ଜାଣିଛନ୍ତି, ଚଳଚ୍ଚିତ୍ର ତ ଆମକୁ ଭଲ ଲାଗୁଛି। ସୋ ମୋର କହିବା କଥା ହେଉଛି ଯେ ମୋ ଛୁଆ ତ ମୋତେ ତ ନିଶ୍ଚୟ ଭଲ ଲାଗିବ, କିନ୍ତୁ ମୋ ଛୁଆଟା ଅନ୍ୟକୁ ଭଲ ଲାଗୁଛି କି ନାହିଁ, ସିଏ କ'ଣ ଭାବୁଛି ମୋ ଛୁଆକୁ ଦେଖିକି, ସେଇଟା ହେଉଛି ଇମ୍ପର୍ଟାଣ୍ଟ। କାହିଁକିନା ଆମେ ସେଇ ଚଳଚ୍ଚିତ୍ରଟିକୁ ନେଇକି ଲୋକଙ୍କ ପାଖକୁ ଯାଉଛେ ଏବଂ ଯେଉଁଟାକୁ ଆମେ କହୁଛେ କମର୍ସିଆଲି ଆମେ ତାକୁ ରିଲିଜ୍ କରୁଛେ। କମର୍ସିଆଲ ଅର୍ଥ କ'ଣ? ମୁଁ ସିନେମାଟି ଦେଖିବେ, ଲୋକ ଟିକେଟ୍ କିଣିବେ, ପଇସାଟି ପ୍ରଡ୍ୟୁସର ପାଇବ।
ଲୋକ ଆସିବେ।
ତ ଚଳଚ୍ଚିତ୍ର ଜଗତ ଆଗକୁ ସେ ପ୍ରଯୋଜକ ଜଣକ ସେ ସିନେମାଟି ତିଆରି କରିବେ ବା ନିର୍ଦ୍ଦେଶକ ତିଆରି କରିବେ, ବା ମୁଁ ଗୋଟେ କଳାକାର ହୁଏ ବା ଟେକ୍ନିସିଆନ୍ ହୁଅନ୍ତୁ, ମୁଁ ନ କରିପାରେ, ଆଉ ଗୋଟେ କିଏ ଭାଇ ଭଉଣୀ ମୋର କାମ କରିବେ, ଟେକ୍ନିସିଆନ୍ ହୁଅନ୍ତୁ କଳାକାର ହୁଅନ୍ତୁ, କିଏ ତ ଗୋଟେ କାମ ତ କରିବ। ଏଇଟା ହେଉଛି କଥା। ତେଣୁକରି ଏଇ ଜର୍ଣ୍ଣିଟାକୁ ଆଗକୁ ନେବାକୁ ହେଲେ ଏଥିରେ କଲେକ୍ଟିଭଲି ସମସ୍ତଙ୍କୁ ପାର୍ଟିସିପେଟ୍ କରିବାକୁ ପଡ଼ିବ। Not like କି ଖାଲି ପ୍ରଯୋଜକ କହିଲେ ହେବନି, କି କଳାକାର କି ନିର୍ଦ୍ଦେଶକ କି ଟେକ୍ନିସିଆନ୍ କହିଲେ ହେବନି, ସମସ୍ତଙ୍କୁ ଏଥିରେ କଲେକ୍ଟିଭଲି ଯୋଗଦାନ ଦେବାକୁ ପଡ଼ିବ। ଏଥିରେ ସମସ୍ତଙ୍କର ଯୋଗଦାନ ଦରକାର ଏଥିରେ।
ତେବେ ସାର୍, ଆପଣ ଡକ୍ଟର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରନ୍ତି।
ଅଭିନୟର କିଡ଼ା ଆଗରୁ ଥିଲା, ମାନେ ସ୍କୁଲ କଲେଜରେ ଅଭିନୟ କରୁଥିଲେ ନା ଏମିତି ହଠାତ୍ କରୁ କରୁ ବାସ୍ ଅଭିନୟକୁ ପ୍ରଫେସନ୍ କରିବେ ବୋଲି ଭାବିଦେଲେ?
ନାଇଁ, ଏକ୍ଜାକ୍ଟଲି। ତ ମୁଁ ଦୁଇଟି ଜିନିଷ ମୋ ଜୀବନର ହେଉଛି ବହୁତ ବଡ଼ ଦୁର୍ଘଟଣା। ଗୋଟେ ହେଉଛି ଅଭିନୟ, ଗୋଟେ ହେଉଛି ରାଜନୀତି, ଦୁଇଟା ଯାକ।
ଏଇ ଦୁର୍ଘଟଣା ନ ହେଇଥିଲେ କ'ଣ ହେଇଥାନ୍ତେ?
ତେଣୁକରି ଦୁର୍ଘଟଣା ନ ହେଇଥିଲେ ହୁଏତ କେଉଁଠି ଗୋଟେ ମୁଁ ଚାକିରି କରୁଥାନ୍ତି କି ଆମର ଜମି ଜମା କିଛି ଅଛି ସେଠି ହୁଏତ ଚାଷବାସ ବି କରୁଥାଇପାରେ। କ'ଣ ହେଇଥାନ୍ତା ମୁଁ କହିପାରିବିନି ସେଇଟା। ମୁଁ କେବେ ସେ ବିଷୟରେ ବା ସେ ଦିଗରେ ମୁଁ କେବେ ଚିନ୍ତା କରିନି ଯେ ମୁଁ ଏଇଟା ହେଇନଥିଲେ ମୁଁ କ'ଣ କରିଥାନ୍ତି। ହଁ, ମୁଁ ଖେଳାଖେଳି କରୁଥିଲି, ହୁଏତ ସ୍ପୋର୍ଟସମ୍ୟାନ୍ ଗୋଟେ ହେଇକି ବି ବାହାରିଥାନ୍ତି। ସୋ ସମ୍ଭାବନା ତ ବହୁତ ଥିଲା, କିନ୍ତୁ ହଁ, କିନ୍ତୁ ସେ ସମୟରେ ମୋ ପାଖରେ କିଛି ସମୟ ମୋତେ ମିଳିଥିଲା ନିଜକୁ ତିଆରି କରିବା ପାଇଁ। କିନ୍ତୁ ଆଜିକାଲି ହେଇଛି କ'ଣ, ଏତେ କମ୍ପିଟିଟିଭ୍ ହେଇଯାଇଛି, ପ୍ରତିଯୋଗିତା ଏତେ ବଢ଼ିଯାଇଛି, ତେଣୁକରି ସେ ସମୟଟା ଆଉ ନାହିଁ ସେମାନଙ୍କ ପାଖରେ ନିଜକୁ ଏଠିକି ଆସିକି ତିଆରି କରିବା ପାଇଁ। ନିଜକୁ ତିଆରି କରିକି ଏଠିକି ଆସିବାକୁ ପଡ଼ିବ, ଯେମିତି ଗୋଟେ ଥରକରେ ମୋର ଲକ୍ଷ୍ୟଭେଦ ହେଇଯିବା ଦରକାର। ଆଉ ଖୋଜିବି ଯଦି ସମୟ ତା ଦେହରେ, then I say it will be late. ଏତିକି ପ୍ରଭେଦ ଅଛି, ନହେଲେ ବାକି ଶିଖିବାର ପ୍ରକ୍ରିୟାରେ କୌଣସିରେ ପ୍ରଭେଦ ଆଉ ନାହିଁ। ଶିଖିବାର ପ୍ରକ୍ରିୟା ତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚାଲିବ। ତେଣୁକରି ଶେଷ ନିଶ୍ୱାସ ଯେତେବେଳେ ଛାଡ଼ିବେ, ସେଇଟା ବି ଫିଲ୍ ଆପଣ କରିବେ, ହୁଏତ ଆଉ କାହାକୁ ଏକ୍ସପ୍ରେସ୍ କରିପାରିବେନି ତାପରେ, କିନ୍ତୁ ଅନୁଭବ ତ କରିବେ ଯେ ଛାଡ଼ିଲା କହିକି, ତ ସିଏ ବି ଗୋଟେ ନିଆରା ଅନୁଭୂତି।
ନିଶ୍ଚିନ୍ତ।
ତେଣୁକରି ଶେଷ ପର୍ଯ୍ୟନ୍ତ ତ ଶିଖିବା ଜାଣିବା ଇଏ ତ ରହିଛି।
ତେବେ ଏତେ ସାରା ଜେନେରେସନଙ୍କ ସହିତ ଆପଣ କାମ କରିଛନ୍ତି, 5ଟା ଜେନେରେସନ ପାଖାପାଖି, କ'ଣ ଫରକ ଦେଖୁଛନ୍ତି ସେତେବେଳେ କାମ କରିବାର ଏକ୍ସପିରିଏନ୍ସ ଆଉ ଏବେକାର ଜେନେରେସନଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି?
ହଁ, ସେତେବେଳର ଯେଉଁ କାମ କରିବାର ଥିଲା ସେଇଟା ଗୋଟେ ଅଭିନୟଟା ଗୋଟେ ପ୍ୟାସନ୍ ହେଇକି ଥିଲା ଅଭିନୟ କରିବା। ବଟ୍ ବର୍ତ୍ତମାନରେ ସେଇ ଯେଉଁ ପ୍ୟାସନ୍ଟା commercial, more or less it has become more commercial ହେଇଗଲା। କମର୍ସିଆଲ ଇନ୍ the sense, ମୁଁ କାମ କରୁଛି, ମୋତେ କେତେ ପଇସା ମିଳିବ, ମୁଁ ଡିଫରେଣ୍ଟ ସୋର୍ସେସ୍, ସେତେବେଳେ ଡିଫରେଣ୍ଟ ସୋର୍ସରୁ ପଇସା ନଥିଲା, ଓନ୍ଲି ଗୋଟିଏ ଜାଗାରେ ଫୋକସ୍ ସିନେମା, ନହେଲେ କେଉଁମାନେ ଯଦି ଥିଲେ ନାଟକରେ କରୁଥିଲେ, ମଞ୍ଚରେ ନାଟକ କରୁଥିଲେ, ନାଟକ ଭିତରେ ଥିଲା ସୀମିତ। ଆଜିକା ଦିନରେ ଆପଣ ଭାବନ୍ତୁ ଚଳଚ୍ଚିତ୍ରର ବି ଗୋଟେ ସେଗମେଣ୍ଟ ହେଇଗଲା। କିଛି ଚଳଚ୍ଚିତ୍ରକୁ ଆମେ କହୁଛେ ହଲ୍ ପାଇଁ, କିଛି ଚଳଚ୍ଚିତ୍ରକୁ କହୁଛେ ଟେଲିଭିଜନ ପାଇଁ, କିଛି ଚଳଚ୍ଚିତ୍ରକୁ କହୁଛେ ମୋବାଇଲ ପାଇଁ। ଆଜିକାଲି ଦେଖନ୍ତୁ, ସେତେବେଳେ ଆମର କ୍ୟାମେରା ସିନେମା କ୍ୟାମେରାରେ ସୁଟିଂ ହେଉଥିଲା, ଆଜିକାଲି ମୋବାଇଲରେ ବି ସୁଟିଂ ହେବା ଆରମ୍ଭ ହେଇଗଲାଣି। ତେଣୁକରି it has become very easier. YouTube ଆସିଗଲା, ଅନ୍ୟାନ୍ୟ ପ୍ଲାଟଫର୍ମସ୍ ଆସିଗଲା, ଯେଉଁଥିରେ ଆପଣମାନେ କରିକି ଗୋଟେ ରୋଜଗାରର ପନ୍ଥା ବି ବାହାରିଗଲା। ଭଲ କଥା, ଭଲ କଥା। କିନ୍ତୁ ଯେଉଁ ସେଗ୍ରିଗେସନଟା ଦରକାର, ମୁଁ ମୋବାଇଲରେ ସୁଟିଂ କରିକି ମୁଁ ତାକୁ କହିବି ସିନେମା ହଲ୍ରେ ମୁଁ ଚଲେଇବି, ଏ ବିସଙ୍ଗତିକୁ ନ ପଶିଲେ ଭଲ। ତେଣୁକରି ଯଦି ଅଭିନୟ କରୁଛେ, ଅଭିନୟଟା ସବୁବେଳେ ଚିରନ୍ତନ, ସେଇଟା ସତ୍ୟ। ହୁଏତ କାହା ମୁହଁକୁ କେମିତି ସେଇଟା ଲାଗିବ ସେଇଟା ଅଲଗା କଥା, କିନ୍ତୁ ଇମୋସନ୍ ସେଣ୍ଟିମେଣ୍ଟ ଯାହା ଥିଲା ତାର ପରିପ୍ରକାଶ କରିବା ଯେଉଁ ଜିନିଷଟା, ସେଇଟା ସବୁବେଳେ ସେଇଆ ହିଁ ରହିଛି। ଆପଣ କେତେ ଭଲ ଭାବରେ ତାକୁ ପରିସ୍ଫୁଟନ କରିପାରୁଛନ୍ତି ସେଇଟା କଳାକାର ଉପରେ ନିର୍ଭର କରେ। ସେଇଟା କେହି କାହାକୁ କେବେ ଶିଖେଇ ପାରିବନି। ମୁଁ କ'ଣ ମୋ ଭିତରେ ସେଇଟାକୁ ଭାବିକି କ'ଣ ଫିଲିଙ୍ଗସ୍ ଆସୁଛି, ଯାହାର ଯେତେ ଷ୍ଟ୍ରଙ୍ଗ ଫିଲିଙ୍ଗସ୍, ଯେତେ ଯାହାର ଭିଜୁଆଲି ଯିଏ ଯେତେ ସେ ଜିନିଷଟାକୁ ସେ ଦେଖିପାରୁଛି, ଫିଲ୍ କରିପାରୁଛି, ସେତେ ଭଲ ସେ କରିପାରୁଛି। ସେଥିପାଇଁ ଏଥିରେ ଅନ୍ୟ କାହାଠୁ ଆମେ ଦେଖିପାରିବା, ଜାଣିବା, ହଁ ଏମିତି ବି ହେଇପାରେ, କିନ୍ତୁ କରିବାଟା ହେଉଛି ନିଜକୁ ନିଜେ ନ ମଲେ ସ୍ୱର୍ଗ ଦର୍ଶନ ନାହିଁ। ଅଭିନେତା ପାଇଁ ଗୋଟେ, ଯିଏ ବି ଅଭିନେତା ଅଭିନେତ୍ରୀ ହୁଅନ୍ତୁ ସେମାନଙ୍କ ପାଇଁ, ତେଣୁକରି ନିଜକୁ ହିଁ କରିବାକୁ ପଡ଼ିବ। ମୋ ଜାଗାରେ ମୁଁ ଆଉ ଜଣଙ୍କୁ ଠିଆ କରେଇ ଦେଇକି କରିବି ଚାହିଁବି, ସେଇଟା ତ ହେଇପାରିବନି। ସେଥିପାଇଁ ଆମକୁ ନିଜକୁ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଚାହିଁବି ଯେ ସେଇ ଯେଉଁ ଡିସିପ୍ଲିନର କଥାଟା ଥିଲା, ସେଇ ଡିସିପ୍ଲିନଟାକୁ ମୁଁ ଏବେ ଟିକେ ଫିଲ୍ କରୁଛି ଯେ ସେ ଜାଗାରେ ଯେଉଁ ଡିସିପ୍ଲିନ୍ ଥିଲା, ସେ ଡିସିପ୍ଲିନଟା ଆମେ ମିସ୍ କରୁଛେ ଦ ନ୍ୟୁୟର ଜେନେରେସନରେ।
ମିସ୍ କରୁଛନ୍ତି?
They are more into commercial. ଭଲ କଥା, ଦୁଇ ପଇସା ରୋଜଗାର କରନ୍ତୁ, ବହୁତ ଭଲ କଥା ସେଇଟା। ଆମେ ଯେଉଁ ଷ୍ଟ୍ରଗଲ୍ କରିଛୁ ସେତେବେଳେ ବା ମୋ ପୂର୍ବଜ ଆହୁରି ଯେଉଁ ଷ୍ଟ୍ରଗଲ୍ କରିଥିଲେ, ସେ ଷ୍ଟ୍ରଗଲ୍ ଏମାନଙ୍କ ପାଇଁ ନାହିଁ। କମ୍ପିଟିସନ୍ ବଢ଼ିଛି, ଯଦି କମ୍ପିଟିସନ୍ ବଢ଼ିଛି, it should be a healthy competition. Healthy competition ହେବା ଦରକାର ଫର୍ ଏ ଗୁଡ୍ ପ୍ରୋଜେକ୍ଟ, ଭଲ ସିନେମା ପାଇଁ, ଭଲ ଚଳଚ୍ଚିତ୍ର ଏବଂ ଚଳଚ୍ଚିତ୍ର ଜଗତ ପାଇଁ ଏ କମ୍ପିଟିସନ୍ଟା ଆସିବା ଦରକାର। Not for only for yourself, no. ଟିକେ ସ୍ୱାର୍ଥପରତା ଭିତରୁ ବାହାରକୁ ଆସିକିରି କେବେ କେବେ ଟିକେ ଚଳଚ୍ଚିତ୍ର ଜଗତ ବିଷୟରେ ବି ଭାବିବା ଦରକାର। ଇଏ ହେଉଛି ଆମର ମାଟି, ୟା ନାଁରେ ଆମେ ପରିଚିତ, ଯଦି ଇଏ ନ ରହିବ ତାହେଲେ ଆମେ କେଉଁଠି? ଏ ପ୍ରଶ୍ନଟା ରାତିରେ ଶୋଇଲା ବେଳେ ଟିକେ ଭାବିବା ଦରକାର। ସକାଳୁ ଉଠିଲା ବେଳକୁ ପୁଣି ସେଇ ଏନର୍ଜି ମିଳିବ? ନାଇଁ ନାଇଁ ନାଇଁ, ସବୁବେଳେ ମୋ କଥା ଚିନ୍ତା କଲେ ହେବନି, ମୋ ମା କଥା ବି କେତେବେଳେ ଚିନ୍ତା କରିବାକୁ ପଡ଼ିବ, ଯାହା ନାଁ ହେଉଛି ସିନେମା।
ଡେଫିନେଟଲି ସାର୍, ଗୋଟେ ନ୍ୟୁ ସଜେସନ୍ ଦେଲେ ଆପଣ ନ୍ୟୁ ଜେନେରେସନ୍କୁ। I Hope ସେମାନେ ଆକ୍ସେପ୍ଟ କରିବେ ଆଉ ସେ ଜିନିଷଟା ଆମେ ଆଗାମୀ ଚଳଚ୍ଚିତ୍ରରେ ଦେଖିବୁ ସେ ତାର ଝଲକ।
ସେଇଟା ତାଙ୍କ ଉପରେ ନିର୍ଭର କରେ। All are grown up, ତେଣୁକରି ସେଥିରେ ଆମେ କହିବାଟା ଠିକ୍ ଅଛି, ବଟ୍ କେତେ ଦୂର ସେମାନେ ଭାବିବେ କରିବେ ସେଇଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ମୋର ଅନୁରୋଧ ରହିବ ସେମାନଙ୍କୁ ଯେ କେତେବେଳେ କେତେବେଳେ ସେମାନେ ଟିକେ ଭାବନ୍ତୁ, ଭାବୁନାହାନ୍ତି ବୋଲି ମୁଁ କହିବିନି, ବଟ୍ ଟିକେ ଡିପଲି ସେଇ କଥାଟାକୁ ଟିକେ ଭାବନ୍ତୁ ଯେ ନାଇଁ, ଏଇଟା ବି ଦରକାର ଅଛି।
ଡେଫିନେଟଲି। ତେବେ ଓଡ଼ିଆ ସିନେମାର ଭବିଷ୍ୟତଟା ଆପଣ କ'ଣ ଦେଖୁଛନ୍ତି?
ଏକ୍ଜାକ୍ଟଲି। ଦେଖନ୍ତୁ, ଯଦି ପ୍ରତ୍ୟେକ ଲୋକ ବହୁତ ଏଇ ଯେଉଁ କଥା ଗୁଡ଼ିକ ଆମେ ହେଲେ, ଯଦି ଆମେ ଭାବିବା କେବେ ସେ ଜିନିଷକୁ ଏବଂ ଚଳଚ୍ଚିତ୍ର ଜଗତକୁ ଯଦି ଆମେ ଭାବିବା, ତା ବିଷୟରେ ଆମେ ଯଦି ଭାବିବା ସେ କେମିତି ଆଗକୁ ଯିବ, କେତେ ଭଲ ହେଇପାରିବ, କେତେ ଭଲ ଚଳଚ୍ଚିତ୍ର ଆମେ କରିପାରିବା, କେତେ ଭଲ ଭାବରେ ସମସ୍ତେ ଡିସିପ୍ଲିନ୍ ୱେରେ ଆମେ ସବୁ ଜିନିଷ ଗୁଡ଼ିକ କରିବା, ତାହେଲେ କିଏ କହିବ ଯେ ଏଇଟା ଉଜ୍ଜଳମୟ ନୁହେଁ କହିକି? ଆଉ ଯଦି ଆମେ ନ କରିବା ତାହେଲେ ଆମେ ଅନ୍ୟକୁ ଦୋଷ କାହିଁକି ଦେବା? ତେଣୁ କଥା ହେଉଛି ସେଇଟା, ଆମେ ଯେମିତି କାମ କରିବା ତା ଫଳଟା ବି ଆମକୁ ସେମିତି ମିଳିବ। ତେଣୁକରି ଆମେ ଭଲ କାମ କରିବା ତ ଭଲ ଫଳ ମିଳିବ।
ଡେଫିନେଟଲି। ତେବେ ସାର୍, ଏବେ ଯେତେବେଳେ ଆପଣଙ୍କୁ ଫିଲ୍ମର ଅଫର୍ ଆସୁଛି, ଏବେ ଆପଣ କ'ଣ ଦେଖିକି ତର୍ଜମା କରିକି ଫିଲ୍ମଟିର ଅଫର୍ଟିକୁ ଆକ୍ସେପ୍ଟ କରୁଛନ୍ତି?
ପ୍ରଥମ କଥା ତ ମୁଁ ତ ଆବାହମାନ କାଳରୁ ଯେଉଁଟା ଆମେ କରୁ, ପ୍ରଥମେ ଆସିଲେ ତ ଗୋଟେ ବିଶ୍ୱାସ ସେତେବେଳେ ଥିଲା, ଯେଉଁମାନେ ବି ନିର୍ଦ୍ଦେଶକ ଆସୁଥିଲେ, ପ୍ରଯୋଜକ ଆସୁଥିଲେ, ଯେ ଚରିତ୍ର ତ ଏଇଆ ଥିବ, ନିହାତି ଭଲ ଥିବ, କାହାଣୀ ଏଇଆ ଥିବ, ଏଇଭଳି ସିନେମାଟି ହେବ, ସେୟା ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଟିକେ ଏପଟ ସେପଟ ହେଲା, ତେଣୁକରି କାହାଣୀଟି ଶୁଣିବାକୁ ପଡ଼ୁଛି, ଚରିତ୍ର ଶୁଣିବାକୁ ପଡ଼ୁଛି, ପ୍ରତ୍ୟେକଟି ଜିନିଷ। ଆଉ ଆଜି ଦରକାର ବି, କାହାଣୀ କାହିଁକି ଶୁଣିବାନି? କାହାଣୀଟା ପ୍ରଥମ ହେଉଛି କାହାଣୀ। କାହାଣୀ ଯଦି ଭଲ ଲାଗିଲା ତାପରେ ବାକି ସବୁ ଜିନିଷ। ତେଣୁକରି ଏବେ ଗୁଡ଼ାଏ ଜିନିଷ ଦେଖିବାକୁ ପଡ଼ୁଛି, ପ୍ରଯୋଜନା ସଂସ୍ଥାଟି କିଏ, ନିର୍ଦ୍ଦେଶକ କିଏ, କେଉଁମାନେ କାମ କରୁଛନ୍ତି, ଏ ପ୍ରତ୍ୟେକଟି ଜିନିଷ। କାହିଁକି ଗୋଟେ ହେଲ୍ଦି ଆଟମୋସ୍ଫିୟର ଗୋଟେ ଯଦି କ୍ରିଏଟ୍ ନ ହେଲା ତାହେଲେ କାମ କରିବାରେ କିଛି ମାନେ ନାହିଁ ସେଥିରେ। ଆଉ ଯଦି ମନ ଭଲ ରହିବନି, ଆପଣ ଚିନ୍ତାରେ ରହିବେ ସବୁବେଳେ, ସେଇ ପ୍ରେସରଟା ରହିବ ଆପଣଙ୍କ ଉପରେ, ଆପଣ ନିଜେ ବି ତ ପରଫର୍ମ କରିପାରିବେନି ସେ ଜାଗାରେ। ତେଣୁକରି ଏଇସବୁ ଜିନିଷ ପାରିପାର୍ଶ୍ୱିକ ଯେଉଁ ଅବସ୍ଥା ଏବଂ ବ୍ୟବସ୍ଥା, ୟାକୁ ଦେଖିକି ତାପରେ ଭାବିକି ହଁ କରିବାକୁ ପଡ଼ୁଛି। ହଁ, ଏଇଭଳିଆ।
ତେବେ ଏବେକା ଜେନେରେସନରେ ଯଦି ଆପଣଙ୍କୁ ହିରୋ ଅଫର୍ ଆସିଛି ଆଉ ଏବେକା ଜେନେରେସନର କାହାକୁ ଜଣଙ୍କୁ ହିରୋଇନ୍ ଚୁଜ୍ କରିବାକୁ ପଡ଼େ, ତାହେଲେ ଆପଣ କାହା ନାଁ ସଜେଷ୍ଟ କରିବେ?
ନାଇଁ, ଏଇଟା ସମସ୍ତେ ମାନେ diplomatically, but it's not diplomatically. ଆପଣ ଯଦି ମୋର କ୍ୟାରିୟର ଏଇ 30 ବର୍ଷକୁ ଆପଣ ଦେଖିବେ, ପ୍ରାୟତଃ ସମସ୍ତଙ୍କ ସାଙ୍ଗରେ ମୁଁ କାମ କରିଛି, and I never say no to anything. କୌଣସି କଳାକାର ବା ସେମିତି ମୁଁ ମନା କରେନି କରିବା ପାଇଁ କେବେ ବି, ବା I am not selective କି ଯେଉଁଟା କାହାଣୀ ପାଇଁ ଭଲ ଲାଗିବ, ଠିକ୍ ଲାଗିବ ଚରିତ୍ରରେ, ମୁଁ ସେଇଟା ହିଁ ମୁଁ ଦେଖେ। ମୋର ଫେଭରିଟିଜମ୍ କହିକି ସେମିତି I am not into that. କିନ୍ତୁ ମୋ ସହିତ କାମ କଲେ ଟିକେ ଡିସିପ୍ଲିନଟା ରଖିବାକୁ ପଡ଼େ, ସେଇଟା ଅନ୍ୟମାନଙ୍କ ପାଇଁ ଟିକେ କଷ୍ଟକର ହେଇଯାଏ। ହଁ, ମୋ ପାଇଁ ତ କଷ୍ଟକର, ମୋତେ ବି ଆଡ଼ଜଷ୍ଟ ହେବା ପାଇଁ ହେଇପାରେନି ସେଇଟା, ଆଉ ସେମାନେ ବି ସେମିତି କିଛି ଅଛନ୍ତି ଯେଉଁମାନଙ୍କୁ ବି ଆଡ଼ଜଷ୍ଟ ହେବାଟା ସେମାନଙ୍କର ବି ହେଇପାରେନି। ତ ସେଇ ଜାଗାରେ ପର୍ସନାଲ୍ ରିଲେସନସିପ୍ଟା ଥାଉ, ଭଲ ଥାଉ, ପ୍ରଫେସନାଲି will not work, କ'ଣ ହେଇଗଲା ସେଇଠୁ ଅସୁବିଧା? ସବୁବେଳେ ସମସ୍ତ ସାଙ୍ଗରେ କାମ କରିବାର କିଛି ଗୋଟେ ଅଛି ବୋଲି ଅଛି ସେମିତି ନାହିଁ।
ତେବେ ସାର୍, ଯେତେବେଳେ ଆପଣ ଫିଲ୍ମ କରୁଥିଲେ, ଅନେକ ଗୁଡ଼ିଏ ଫିଲ୍ମ ଆସୁଥିଲା ଆପଣଙ୍କର, ସେତେବେଳେ କେତେ ସମୟ କାମ କରିବାକୁ ପଡ଼ୁଥିଲା?
ସେ କଥା ତ ମୁଁ ଭାବିପାରିବିନି ଆଜିକା ଦିନରେ।
ଆଉ ଏବେ କେତେ ସମୟ କରୁଛନ୍ତି ଆପଣ?
ଆଜିକା ଦିନରେ ପ୍ରାୟ ଧରି ନିଅନ୍ତୁ ମୁଁ କାମ କରେ ସକାଳ 7ଟାରୁ ମୋର ଷ୍ଟାର୍ଟ ହୁଏ କାମ। ମୋତେ ଯିଏ କୁହନ୍ତି ମାନେ କେତେବେଳେ ରଖିବା କଲ୍ ଟାଇମ୍, 7ଟା।
ଆପଣଙ୍କ ସହିତ କୋର୍ଡ଼ିନେଟ୍ କରିକି ବାକି ସେଟ୍ ମେମ୍ବର ସବୁ ଆସନ୍ତି?
ହଁ, ଆସନ୍ତି। ସୋ ସେଇ କିଛି ଆମର କଳାକାର ଭାଇମାନେ ଭଉଣୀମାନେ ଟିକେ ଟିକେ ଏପଟ ସେପଟ ହେଇଯାଏ ବେଳେବେଳେ, ବଟ୍ ଟେକ୍ନିସିଆନ୍ ଅନ୍ୟାନ୍ୟ ଯେଉଁମାନେ ଥାଆନ୍ତି ସେମାନେ ଆସିଯାଆନ୍ତି। ମୁଁ ସେଥିପାଇଁ କୁହେ 7ଟା ବେଳକୁ ଅନ୍ୟ କାହାକୁ ରଖନି, କଷ୍ଟ ଦିଅନି। ସୋ ମୋର ରଖିଦିଅ ସକାଳୁ, ମୁଁ ଭଲ ପାଏ ସକାଳୁ କାମ କରିବା ପାଇଁ, because best of the mind, best of the feelings, best of the lighting, best of the atmosphere, ସବୁ ଜିନିଷ ବଢ଼ିଆ ଥାଏ ସେତେବେଳେ। ଲେଟ୍ରେ ବି ହେଇଯାଏ ବେଳେବେଳେ, ଲେଟ୍ ହୁଏ ତ ଆଉଥରେ ଆମେ ଆସିକି କରିବାଟା ପ୍ରଡ୍ୟୁସରର ପକେଟକୁ ବାଧିବ, ତେଣୁକରି ସେଇ ଜାଗାରେ ବେଳେବେଳେ କଣ୍ଟିନ୍ୟୁ ବି କରିବାକୁ ପଡ଼େ। କିନ୍ତୁ ବେସିକାଲି ମୋର ହେଉଛି around 7 to 8:30 I to work, କାହିଁକି 7ଟା ବେଳେ ରେଡ଼ି ହେବା ପାଇଁ ହେଲେ ସକାଳ 5ଟା ବେଳକୁ ଉଠିକି ରେଡ଼ି ହେବାକୁ ପଡ଼ିବ। ମୁଁ ଫେରିବି, ମୋର ବାକି ମେକଅପ୍ ଏ ସବୁ ଜିନିଷ କରିକି, ଡିନର୍ କରିକି, ସବୁ କରିକି ଶୋଇଲା ବେଳକୁ ଇଟ୍ ବି ଲେଟ୍ ଦେନ୍। ଏଇଟା ଥାଏ। କିନ୍ତୁ ଯଦି ପୁରୁଣା କଥା କହିବେ, ସେତେବେଳେ ସମୟ ନଥିଲା ମୋ ପାଇଁ। ସେତେବେଳେ ନମ୍ବର ଥିଲା ଯେ ଆଜି କେତେଟା ଫିଲ୍ମର ସୁଟିଂ ଅଛି, ସକାଳୁ ଲିଷ୍ଟ ଆଉ ମୁଁ ଦେଖିବାକୁ ନଥିବ।
କେତେ ସମୟ କାମ କରୁଥିଲେ ସାର୍?
ସୋ ଗୋଟେ ପରେ ଗୋଟେ ଫୋନ୍ ଆସି ଚାଲିଥିବ, ମୁଁ ସେଟ୍ ପରେ ସେଟ୍ ବୁଲୁଥିବି, କାମ କରୁଥିବି। So it was round the clock, 24 ଘଣ୍ଟାରୁ 24 ଘଣ୍ଟା ମୁଁ କାମ କରୁଥିଲି। ଆଣ୍ଡ that's two ମୋର ମନେ ଅଛି, କଣ୍ଟିନ୍ୟୁଅସ୍ ମୁଁ ନ ଶୋଇକିରି, ମାନେ ଏମିତି ମାନେ ନ ଶୋଇକି ଅର୍ଥାତ୍ ଏଇ ସେଟ୍ରେ ଧରନ୍ତୁ ଲାଇଟ୍ କେଉଁଠି ଟିକେ ଚେଞ୍ଜେସ୍ ହେଉଛି, ସେଇ ଯେଉଁ 2-4 ମିନିଟ୍ 5 ମିନିଟ୍ ମୁଁ ଚେୟାରରେ ଶୋଇଥିବି, ମୁଁ ସେଇଠି ଶୋଇଯାଇଥିବି ଏମିତି କରି, ସେ ଚେୟାରରେ ବସିକି ସେଇଠି ଶୋଇଯାଇଥିବି, ପୁଣି ଆସିକି ଡାକିଦେଲେ, ଓକେ ଚାଲ ରେଡ଼ି। ମାନେ ଏଇଭଳି କରି କରିକି ମୁଁ ଧରି ନିଅନ୍ତୁ almost like 47 to 48 days ମୁଁ କାମ କରିଛି, କଣ୍ଟିନ୍ୟୁଅସ୍ ଚାଲିଛି। ସୋ 18ଟା ଫିଲ୍ମ ସେ ବର୍ଷ, ଏମିତି ଅନେକ ବର୍ଷ ମୁଁ କରିଛି। ଆଉ ସେ ସମୟରେ ଗୋଟେ ଗୋଟେ ବର୍ଷରେ 18ଟା ଫିଲ୍ମ ମୋର ରିଲିଜ୍ ହେଇଛି। ତ 18ଟା ଫିଲ୍ମ ରିଲିଜ୍ ହେଇଛି ଅର୍ଥାତ୍ 18ଟା ଫିଲ୍ମ ମୁଁ ସାରିଛି, ପ୍ଲସ୍ ଆଉ କିଛି ନୂଆ ଫିଲ୍ମର ବି ଚାଲିଥିଲା। ସୋ କେତେଟା ମୁଁ ହିସାବ ରଖିନି ସେଥିରେ, କିନ୍ତୁ ରାଉଣ୍ଡ ଦ କ୍ଲକ୍ 24 ଘଣ୍ଟା ମୁଁ କାମ କରିଛି। ଯେହେତୁ ରେସ୍ପନ୍ସିବିଲିଟିଟା ବଢ଼ିଯାଉଛି, ଲୋକଙ୍କର ଏକ୍ସପେକ୍ଟେସନ୍ ବଢ଼ିଯାଉଛି, ତେଣୁକରି ଆଉ ସେମିତି କାମ ମୁଁ ପାରିବିନି, କରିପାରିବିନି। ସୋ ତେଣୁକରି ବର୍ତ୍ତମାନ ପିଓରଲି କ୍ୱାଲିଟେଟିଭ୍ ଯେଉଁଟା ବି କରିବି, ଗୋଟେ ଦିନରେ ଗୋଟିଏ ହିଁ ମୁଁ ସୁଟିଂ କରିବି। So on principle I made it ଯେ ଯେଉଁଟା କରିବି ତ ଗୋଟେ କରିବି, ଆଉ ଦୁଇଟା ତ ପ୍ରଶ୍ନ ଉଠୁନି। ଗୋଟେ ଦିନରେ ଦୁଇଟା ଡେଟ୍ ହେଇପାରିବନି। ଯାହା କରିବି ଗୋଟେ କରିବି, ଆଣ୍ଡ ଗୋଟେ ସିନେମା ଆରମ୍ଭ କରିବା, ସାରିବା, ପୁଣି ଆଉ ଗୋଟେ ସିନେମା କରିବା। ଏବେ I do believe in that. So ସମୟ ସହିତ କିଛି ଚେଞ୍ଜେସ୍ ବି କରିବାକୁ ପଡ଼େ।
ଏବେ ଏବେ ଭ୍ୟାଲେଣ୍ଟାଇନ୍ ୱିକ୍ ଯାଇଛି, ତ ଆପଣଙ୍କର ଯେହେତୁ ପ୍ରେମ ବିବାହ, ପ୍ରଥମେ କିଏ କାହାକୁ ପ୍ରପୋଜ କରିଥିଲେ?
ନାଇଁ, ପ୍ରେମ ବିବାହ ନାହିଁ ଆମର। ମାନେ
ଡେଫିନେଟଲି ସେତେବେଳେ ଯେମିତି ପ୍ରେମଟା ହଉଥିଲା ସେମିତି I guess.
ନା ନା ନା, ନାଇଁ, ସବୁବେଳେ ଥିଲା ଭଲ ପାଇବା ତ ସବୁବେଳେ ଥିଲା। ଭଲ ପାଇବା ବିନା ଭଲ ପାଇବାରେ ତ ଦୁନିଆ ସୃଷ୍ଟି ଚାଲିପାରିବନି। ତେଣୁକରି ଭଲ ପାଇବା ସବୁବେଳେ ସମସ୍ତଙ୍କ ପାଇଁ ରହିଲେ ହିଁ ଏ ସୃଷ୍ଟିଟା ଚାଲିଛି, ନହେଲେ ଚାଲିବ କେମିତି? ତେଣୁକରି ପ୍ରପୋଜ ନଥିଲା ସେଇଟା, ଏମିତି ଗୋଟେ କଥା ଆମର ପଡ଼ିଥିଲା। କଥା ହଉ ହଉକା ମୁଁ ପଚାରିଲି, କହିଲି ବାହା ହବ? ବାସ୍ ସରିଲା। ସିଏ ବି ଏମିତି ଅନେଇକି ଆଗ ହଠାତ୍ ଏଇ ଲୋକ ଏମିତି କ'ଣ ପଚାରିଲା ମୋତେ। ସିଏ ବି କହିଲେ ଚାଲ ମାଆଙ୍କ ସାଙ୍ଗରେ କଥା ହେବା।
ଆଚ୍ଛା, ଭେରି ସର୍ଟ।
ସରିଲା, ସରିଲା ସେତିକି। ତାପରେ ଗଲୁ, ଫୋନ୍ ଲଗେଇଦେଲୁ ମାଆଙ୍କ ପାଖକୁ। ମୁଁ କହିଲି ଏମିତି ଏମିତି କଥା, ନିଅ ମାମା କଥା ହେବ। ମା ଧରିଲେ, କଥା ହେଇଗଲେ, ହେଇଗଲା। ସେ ତାପରେ ତାଙ୍କ ଘରେ କହିଲେ।
ଆପଣ ତାପରେ କେବେ ଏମିତି ଅଫିସିଆଲି ପ୍ରପୋଜ କରିନାହାନ୍ତି ତାପରେ?
ଏଇଆ ହିଁ ଏଇଟା ସୁଟିଂ ସେଟ୍ରେ ଆମେ ଦୁଇ ଜଣ ଯାକ କଳାକାର, ସେଇଟା ହିଁ ତ ଆମ ଅଫିସ୍, ଆମ କର୍ମକ୍ଷେତ୍ର, ଆଉ ସେଇଠି ହିଁ ଏଇଟା ହେଲା। ଆଉ ୟାଠୁ ଭଲ ଜିନିଷ ଆଉ କ'ଣ ହେଇପାରେ? Always will remember those moments, always will remember that film, ସେ ଜାଗା, ସେ ଫିଲ୍ମ।
କେଉଁ ଫିଲ୍ମ ଥିଲା ସାର୍ ସେଟା?
ତୋ ଆଖି ମୋ ଆଇନା, ସେଇଥିରେ। And it was in Paradip.
ଆଚ୍ଛା,
Shooting ଚାଲିଥିଲା, ଆମର ଗୀତର ସୁଟିଂ ଚାଲିଥିଲା ସେତିକି ବେଳେ। ଏମିତି ବସିଥିଲୁ, ସର୍ଟ ରେଡ଼ି ହେଉଥିଲା, ଲାଇଟିଂ ଚାଲିଥିଲା, ଚେଞ୍ଜ ହେଉଥିଲା, ଏମିତି ଗୋଟେ ପୁରୁଣା କଥାକୁ ନେଇକରି ଆମର ଚାଲିଥିଲା, ଗୋଟେ ମେମୋରିଜ୍, ଓଲ୍ଡ ମେମୋରିକୁ ନେଇକରି କଥା ହେଉଥିଲୁ, ଧର୍ମ ଦେବତାର କଥା ହେଉଥିଲୁ। ଏମିତି ହଉ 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 ଜଷ୍ଟ ଏମିତି ଚାଲିଥିଲା। ସେଇଥିରେ ମାମା ମାନେ ମୋ ସାଙ୍ଗରେ ବାହାଘର ହେଇପାରିଲାନି ତାଙ୍କର ଫିଲ୍ମରେ, ରେଖାଙ୍କ ସାଙ୍ଗରେ ବାହାଘର ହେଲା, ତାଙ୍କ ସାଙ୍ଗରେ ହେଇପାରିଲାନି।
okay.
And unfortunately she has committed suicide ସେଥିରେ ସିନେମାରେ। ତ ସେଇ ବିଷୟରେ ଆମର ଚାଲିଥିଲା କଥାବାର୍ତ୍ତାଟା ଯେ ସେଇଥିରେ ଏମିତି ହେଇଥିଲା, ଇଏ ଏମିତି ବେଳେବେଳେ ବସିକି କଥା ହଉ। ସେଇ କଥାଟା ହେଲା ବେଳେ ସେତେବେଳେ ସିଏ କହୁଥିଲେ ଯେ ମୁଁ ହେଇଥାନ୍ତି, ବାହା ହେଇଥାନ୍ତି, ତମେ କାହିଁକି କରିଦେଲ, ତାଙ୍କୁ କାହିଁକି କଲ, ମୁଁ ମୋତେ ମାରିଦେଲ କାହିଁକି? ତ ମୁଁ କହିଲି ହବ, ବାହା ହବ। So very sweetly, suddenly she has never expected and very shocked, ମାନେ shocked and shocking way and very sweetly she has nodded.
Very suddenly.
ହଁ, ମୁଁ କହିଲି ଠିକ୍ ଅଛି, ଚାଲ ମାଆଙ୍କ ସାଙ୍ଗରେ କଥା ହେବା। ମୁଁ ସବୁ ଜିନିଷଟା ମାଆଙ୍କୁ ସେୟାର କରେ, ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ମାଆଙ୍କୁ ଯାଇ କହିଦେଲି। ଆଉ କ'ଣ, ସେଇଠୁ ସେଇ ହୋଟେଲ ଫୋନ୍ ତ ଯେତେବେଳେ ମୋବାଇଲ ନଥିଲା, it was from the landline. ହଁ, ମା ହସ୍ପିଟାଲରେ ଥିଲେ, ହଁ ବାସ୍ ସେଇଠିକି ଫୋନ୍ ଲଗେଇଲି, ଲଗେଇକି କଥା ହେଇଗଲୁ। ମୁଁ କହିଲି ନିଅ କଥା ହେବ, ହେଇଗଲା, ହେଇଗଲା, ବାସ୍ ସରିଲା।
Very sweet. ତ ଏବେ ସାର୍ ଗୋଟେ ରାପିଡ୍ ଫାୟାର ରାଉଣ୍ଡ ଯିବା।
ଆଉ ଚାଲନ୍ତୁ।
ନିଜକୁ ତିନୋଟି ଶବ୍ଦରେ ଯଦି ଆପଣ ଡିସ୍କ୍ରାଇବ୍ କରିବେ, କ'ଣ କହିବେ?
DIY, do it yourself.
Do
Yes.
Okay. ଲାଇଫରେ ଗୋଟେ ରିଗ୍ରେଟ୍ କ'ଣ?
ରିଗ୍ରେଟ୍? ହଁ, ରିଗ୍ରେଟ୍ କିଛି ନାହିଁ ମୋ ଲାଇଫ୍ରେ। ମୁଁ କହିଲି ନା, ଆଗରୁ ବି କହିଛି, ମୁଁ ବହୁତ ପଜିଟିଭ୍ ଲୋକଟା, ସକାରାତ୍ମକ ଚିନ୍ତା କରେ। So I don't regret anything. ଆଉ ଯଦି ଭୁଲ କରିବ ଜଣେ, ରିଗ୍ରେଟ୍ କରିବ। ତ କେଉଁ ଜିନିଷ ବି କରିବା ପୂର୍ବରୁ ହଜାର ଥର ଭାବ। ଆମେ କେଉଁ ହାତେ ମାପି ଚାଖଣ୍ଡେ ଚାଲ ଆଗରୁ ଥିଲା, ଏବେ ହାତେ ମାପି ଆଉ ଚାଖଣ୍ଡେ ବି ନାହିଁ, even less than that you have to. ତେଣୁ ଯଦି ଚାଲିବେ ତାହେଲେ ରିଗ୍ରେଟ୍ କରିବାକୁ ପଡ଼ିବନି କେବେ। ଆଉ ମଣିଷ ଜୀବନରେ ଭୁଲ ତ ଅଛି, କେତେବେଳେ ଯଦି ହ୍ୟୁମାନ୍ ଏରର ବୋଲି ଆମେ ଯାହାକୁ କହୁ ହେଇପାରେ, ମୁଁ ଜାଣିନି, କିନ୍ତୁ ମୁଁ ଚେଷ୍ଟା କରେ ନ କରିବା ପାଇଁ ଭୁଲ।
ଓକେ, ତେବେ ଏବେ ବି ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ତାର ରାଜ କ'ଣ?
My wife, my family.
Definitely.
Yes. ଏଇଠି ଥାଏ ହ୍ୟାପିନେସ୍ଟା, ଏଇଠି ହିଁ ଥାଏ। ଆମେ ଏଠୁ ଛାଡ଼ିକିରି ଆମେ ବାହାରେ ଖୋଜିବାକୁ ଚେଷ୍ଟା କରୁ, କିନ୍ତୁ ପ୍ରକୃତ ଯେଉଁ ଖୁସିଟା ସେଇଟା ଘରେ ଥାଏ। ତେଣୁକରି ପରିବାରଟା ଯଦି ଖୁସିରେ ନ ରହିପାରିଲା, ତାହେଲେ ସେ ଖୁସିଟା ଆପଣ ବାହାରୁ କେବେ ପାଇବେନି, and it will reflect on your face, health, your profession, whatever you do. ତେଣୁକରି ଏଇଟା ଗୋଟେ ମୁଁ ଭାବେ ଯେ ମୋ ପାଇଁ ଏଇଟା, ଅନ୍ୟ କାହା ପାଇଁ କେଉଁ ମନ୍ତ୍ର ମୁଁ ଜାଣିନି, ମୋ ଖୁସିର ମନ୍ତ୍ରଟା ହେଉଛି ମୋ ପରିବାର। ତେଣୁକରି ମୁଁ ମୋ ଖୁସିଟା ସବୁବେଳେ ମୁଁ ଖୋଜେ ମୋ ଘର ଭିତରୁ।
ତେବେ ଯଦି ଗୋଟେ ଫିଲ୍ମ ଆପଣଙ୍କର ରିମେକ୍ କରାଯିବା ବିଷୟରେ କଥା ଉଠେ, କେଉଁ ଫିଲ୍ମଟା ଆପଣ ରିମେକ୍ କରିବାକୁ ଚାହିଁବେ ଆଉ ତାର ଅପୋଜିଟ୍ରେ କାହାକୁ ଆପଣ ଆପଣଙ୍କର ହିରୋଇନ୍ ଭାବରେ ନେବାକୁ ଚାହିଁବେ? ଅପସନ୍ସ: ଅନୁ ଚୌଧୁରୀ, ମାମା ମିଶ୍ର, ଜ୍ୟୋତି ମିଶ୍ର, ରଚନା ବାନାର୍ଜୀ।
ଓକେ, ଚାରିଜଣଙ୍କ ସାଙ୍ଗରେ ମୁଁ କାମ କରିଛି, ବୁଝିପାରିଲେ। ଯଦି ଆପଣ ମୋତେ କହିବେ ଯେ ଧରନ୍ତୁ ସୁନା ପଞ୍ଜୁରୀ, ସେଥିରେ ଚାରିଜଣ କେହି ନାହାନ୍ତି, ସେଥିରେ ଇନ୍ଦିରା ଅଛନ୍ତି। ଯଦି ମୁଁ ଇଚ୍ଛା କରିବି ଯେ ନାଇଁ, ଆଉଥରେ ରିମେକ୍ ହଉ ସୁନା ପଞ୍ଜୁରୀ, ମୁଁ ଚାହିଁବି ଇନ୍ଦିରା ହିଁ ସେଥିରେ ରୁହନ୍ତୁ, ବୁଝିପାରିଲେ।
ଓକେ।
ତେଣୁକରି ମୁଁ ଯେଉଁମାନଙ୍କ ସାଙ୍ଗରେ ଯେଉଁ ଚଳଚ୍ଚିତ୍ରରେ କାମ କରିଛି, ମୁଁ ଚାହିଁବି ଯଦି ରିମେକ୍ ହେଉଛି, ସବୁ ଚଳଚ୍ଚିତ୍ର ମୋ ରିମେକ୍ ହଉ ଆଉ ସେଇ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ହିଁ ହଉ। ସୋ ମୁଁ ଆଜି ବି ଯେତେବେଳେ ଦେଖେ, ଆରେ ଏଇଠି ଆଉ ଟିକେ ଏଇଆ ହେଇଥିଲା ଆହୁରି ଭଲ ଲାଗିଥାନ୍ତା, ଏଇ ଗୀତଟା ଏମିତି ହେଇଥିଲା ଆହୁରି ଟିକେ ଭଲ ଲାଗିଥାନ୍ତା। So I can explore that feeling. ସେଇ ସବୁ ପ୍ରତ୍ୟେକଟା ଜିନିଷ ରିକ୍ରିଏଟ୍ କରିବାଟା ମୋ ପାଇଁ ସମ୍ଭବ ହେବ ଯେତେବେଳେ ସେ ହିଁ ସେଥିରେ ଆସିବେ। ତେଣୁକରି ମୁଁ ଜଣଙ୍କ ଜାଗାରେ ଆଉ ଜଣଙ୍କୁ ଦେଇକି ମୁଁ ଯଦି ଖୋଜିବି ସେ ଜିନିଷଟା ମୋତେ ମିଳିବନି, କାହିଁକିନା ସମସ୍ତଙ୍କର ଗୋଟେ ବିଶେଷତ୍ୱ ରହିଛି, ନିଜସ୍ୱ। ତେଣୁକରି ସେଇଟା ମୁଁ କେମିତି ପାଇବି? ମୁଁ ପାଇବିନି। ତେଣୁ ମୋତେ ଆପଣ ଏଠି କମନ୍ ରଖିଦେଲେ, ତେଣୁ ମୁଁ ତ ଅଛି। ତେଣୁକରି ବାକି ଯେଉଁ ଚରିତ୍ର ଯେଉଁମାନେ ଅଛନ୍ତି, ସେଇ ଚରିତ୍ର ଗୁଡ଼ାକ ମୁଁ ଚାହିଁବି ଯଦି ଆମେ ଆଉଥରେ ରିମେକ୍ କରିବା ପାଇଁ, ମୁଁ ଚାହିଁବି ମୋର ସବୁ ଚଳଚ୍ଚିତ୍ର ଆଉଥରେ ରିମେକ୍ ହଉ, ମୁଁ କେମିତି ଆହୁରି ଭଲ ତା ଦେହରେ କରିପାରିବି। ଏତେ ବର୍ଷର ଆହୁରି ଏକ୍ସପିରିଏନ୍ସ ମୋ ପାଖରେ ହେଇଗଲାଣି, ମୁଁ ଚେଷ୍ଟା କରିବି ଆହୁରି ତାକୁ ବେଟର୍ କରିବା ପାଇଁ। ତ ମୁଁ ଚାହିଁବି ଯେ ଯେଉଁମାନଙ୍କ ସାଙ୍ଗରେ ଯେଉଁ ଚଳଚ୍ଚିତ୍ର ମୁଁ କରିଛି, ସବୁ ଚଳଚ୍ଚିତ୍ର ରିମେକ୍ ହଉ ଆଉ ସେଇମାନଙ୍କ ସାଙ୍ଗରେ ହିଁ ଥାଇକି ହଉ।
ତେବେ ଯଦି ଗୋଟେ ନୂଆ ଚଳଚ୍ଚିତ୍ର ହୁଏ, ତାହେଲେ କାହାକୁ ଚୁଜ୍ କରିବେ?
ସେଇ ଚରିତ୍ରରେ କିଏ ଫିଟ୍ ହେବେ ସେଇଟା ସେ କାହାଣୀ ହିଁ କହିବ।
ଗୋଟେ ନାଁ ସାର୍ କହିବେ।
ନାଇଁ, ସେ ଚଳଚ୍ଚିତ୍ର ପାଇଁ ସେ କାହାଣୀ ହିଁ କହିବ। ସେଇଟା ହିଁ ତ ମୁଁ କହିଲି। ମୋର ଆପଣ ଯେତେବେଳେ ଗୋଟେ ପ୍ରଶ୍ନ ପଚାରିଥିଲେ ମଝିରେ, ମୁଁ ସେଇଥିପାଇଁ କହିଲି, ମୁଁ ସବୁବେଳେ ଯେଉଁ ନୂଆ କାହା ସହିତ ଆପଣ କମ୍ଫର୍ଟେବଲ୍, ମୁଁ ସେତେବେଳେ ବି କହିଛି ଯେ ମୋର ପ୍ରଥମ ହେଉଛି କାହାଣୀ, ଏବଂ ସେ କାହାଣୀର ଚରିତ୍ର ଯେଉଁଠି ଯଦି ମୁଁ ଫିଟ୍ ହେଉନି ସେ ଚରିତ୍ରରେ, ତାହେଲେ ମୁଁ କେବେ ରାଜି ହେବିନି ସେ ଚଳଚ୍ଚିତ୍ର କରିବା ପାଇଁ।
ଜଣେ ଯଦି ଆପଣଙ୍କ ଆଟେନସନ୍ ପାଇବାକୁ ଚାହିଁବ, କେମିତି ପାଇପାରିବ? କ'ଣ କରିବା ଦରକାର ଯେ ଆପଣଙ୍କର ନୋଟିସକୁ ଆସିପାରିବେ?
ହଁ, ଯଦି ସେ ଯିଏ ବି ହେଇଥାନ୍ତୁ, ଯଦି ସତ୍ ଥିବ ଜିନିଷଟା, ସତଟା ଥିବ ସେ ଜାଗାରେ, 100% ସେ ମୋର ଆଟେନସନ୍ ତ immediately he or she will get. ସତ୍ ପଥରେ ଜଣେ ଯାଉଥିବ, ସତ ହେଇଥିବ କଥାଟା, you should be honest. ଅନେଷ୍ଟଟା ରହିବା ଦରକାର, ଅନେଷ୍ଟିଟା ମଣିଷ ଭିତରେ ଆସିବା ଦରକାର। ମୁଁ କହୁନି ଯେ ଖାଲି ତୁମର ଫ୍ୟାମିଲି ପାଇଁ ବା ତୁମେ କାହାକୁ ଭଲ ପାଉଛ ବା ତୁମର ଗୋଟେ ଜାଗା ତୁମେ ଯେଉଁଠି କାମ କରୁଛ, ସେମିତି ନାହିଁ। It should be within your ଲାଇଫ୍ରେ ଅନେଷ୍ଟିଟା ସବୁ ଜାଗାରେ ଦରକାର। ମୋ ପରିବାର ପାଇଁ ବି ଦରକାର, ଏନି ଅଫ୍ the relation ପାଇଁ ଦରକାର, ମୋ କାମରେ ଅନେଷ୍ଟିଟା ମୋତେ ଦରକାର। ତାହେଲେ ଯାଇକି ଆପଣ ତାକୁ ଜଷ୍ଟିସ୍ ଦେଇପାରିବେ। ଯେଉଁଠି ଅନେଷ୍ଟିଟା ନାହିଁ, ସେଠି ଆପଣ ଜଷ୍ଟିସ୍ଟା ବି କେବେ ଦେଇପାରିବେନି, ମୋର ବିଶ୍ୱାସ ସେଇଟା।
ଅନ୍ୟମାନଙ୍କ କଥା ମୁଁ କହିପାରିବିନି।
ଓଲିଉଡ଼ରେ ଆପଣ ଯେତେକ ଫିଲ୍ମ କରିଛନ୍ତି ଏପର୍ଯ୍ୟନ୍ତ, ତା ଭିତରୁ ଆପଣଙ୍କର ଫେଭରେଟ୍ ଫିଲ୍ମ କୋଉଟା?
ଏଇଟା ବଡ଼ ଡିଫିକଲ୍ଟ ଜିନିଷ, ଏଇଟା କେଉଁଟା ଫେଭରେଟ୍ ବୋଲି ମୁଁ କହିପାରିବିନି ସେମିତି। Yet to come, yet to come.
ନିଜର ଗୋଟେ ହୃଦୟ। Okay.
ହଁ, ମୁଁ କହିବି ଯେ ଏଇଟା ନାହିଁ, ବାକି ଅଛି, ଆସିବାକୁ ବାକି ଅଛି। ଆଉ ଏଇଟା ମୁଁ କହି କହିକି ମୁଁ ଯିବି, ଆଣ୍ଡ ମୁଁ ଯିବା ପରେ ଲୋକ କହିବେ ଯେ ଏଇଟା ଭଲ ଥିଲା କହିକି। ମୁଁ କେବେ କହିପାରିବିନି, ମୁଁ ଜାଣିଛି ୟାର ଉତ୍ତର ଯେ ମୁଁ କେବେ କହିପାରିବିନି ଯେ କେଉଁଟା ମୋ ପାଇଁ ଭଲ ଥିଲା କହିକି। ଆଉ ମୁଁ ସେ ଉତ୍ତର ବି କେବେ ରଖିବା ପାଇଁ ବି ମୁଁ ଚାହୁଁନି, କେବେ ମୁଁ ଚିନ୍ତା ବି କରେନି, କେବେ ରଖିବା ପାଇଁ ବି ଚାହୁଁନି। ଏ ଉତ୍ତର ସବୁବେଳେ ଦର୍ଶକ ହିଁ ଦେବେ, ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଆନ୍ତି, ଓଡ଼ିଆ କଳାକାରକୁ ଭଲ ପାଆନ୍ତି, ସେଇମାନେ ହିଁ ଦେଇପାରିବେ ଯେ କେଉଁଟା ଭଲ ଥିଲା। ମୁଁ ଦେଇପାରିବିନି ୟାର ଉତ୍ତର, ମୋ ପାଖରେ ନାହିଁ।
ଗୋଟିଏ ଫିଲ୍ମର ଡାଇଲଗ୍ ଶୁଣିବାକୁ ଚାହିଁବୁ ଆପଣଙ୍କଠୁ।
ଏତେ ଫିଲ୍ମର ଡାଇଲଗ୍ ଅଛି। ହଁ, ଗୋଟେ ଥିଲା ବହୁତ ଲମ୍ବା ସେ ଡାଇଲଗ୍, ମୋର ଭାଇ ହେଲା ଭଗାରୀ ଯେଉଁ ପିକ୍ଚର ଫାର୍ଷ୍ଟ ଲୋକମାନଙ୍କଠୁ, ତା ପୂର୍ବରୁ ପଥର ଖସୁଛି ବଡ଼ ଦେଉଳ ବି ବହୁତ ଆପ୍ରିସିଏସନ୍ ମିଳିଥିଲା। କିନ୍ତୁ ଯେଉଁ କହନ୍ତି ସେଥିରେ ଗୋଟେ ଫିଲ୍ମରେ ଗୀତ ଥିଲା, ମୁଁ ବି ଦିନେ ଷ୍ଟାର ହେବି, ଷ୍ଟାର ନୁହେଁ ମୁଁ ସୁପରଷ୍ଟାର, ମୁଁ ତ ଜାଣିନି, ମୁଁ କେବେ ତାରା ହେବାକୁ ଚାହିଁନି। ମୁଁ ସବୁବେଳେ କୁହେ ମୁଁ ତାରା ହେବାକୁ ଚାହେଁନି। ଆମର ଧର୍ମରେ ତାରା କହିଲେ ବୁଝିପାରିଲେ ତ, ଉପରକୁ ଗଲା ପରେ ଲୋକକୁ କୁହାଯାଏ ତାରା କହିକି।
ଆଜ୍ଞା,
ମୁଁ ତାରା ହେବା ପାଇଁ ଚାହେଁନି, ଜହ୍ନ ହେବା ପାଇଁ ଚାହେଁ। ତେଣୁକରି ସେଥିରେ ଗୋଟେ ଡାଇଲଗ୍ ଥିଲା, ହଁ ହଁ ମୁଁ ଅନାଥ, ମୁଁ ଗରିବ, ମୁଁ ଆଜି ଯାଏଁ ବହୁ ଅଭାବ ଅସୁବିଧା ଭିତରେ ବଢ଼ି ଆସିଛି, ଆଉ ଏ ଦୁନିଆର ଠୋକର ଖାଇ ଖାଇ ବଞ୍ଚିବା ଶିଖିଛି। ଏଇଟା ଥିଲା। କିନ୍ତୁ ଛୋଟରେ ଯଦି କୁହାଯିବ, ନା ମୁଁ ଆଲ୍ଲା, ନା ମୁଁ ଈଶ୍ୱର, ନା ମୁଁ ଚର୍ଚ୍ଚର ଫାଦର, ପାପର ବିନାଶ ପାଇଁ ମୋର ଅବତାର ଗଡ୍ ନୁହେଁ, ଗଡ୍ ଫାଦର।
ବହୁତ ସୁନ୍ଦର ସାର୍। ଏବେ ବି ସେ ଡାଇଲଗ୍ ଆପଣ ମନେ ରଖିଛନ୍ତି ଆଉ ଏତେ ସୁନ୍ଦର ସେ ଆପଣ ସେଟାକୁ କହିଲେ, ବହୁତ ବହୁତ ଧନ୍ୟବାଦ। ତେବେ ସାର୍, ଯଦି ଓଡ଼ିଆ ଫିଲ୍ମରେ ଇଣ୍ଡଷ୍ଟ୍ରିରେ ଆପଣ ଏତେ ବର୍ଷ ଦେଇଛନ୍ତି, କ'ଣ ଆପଣଙ୍କୁ ଲାଗେ ଯେ ଏଇ ଜିନିଷଟା ମୁଁ ମିସ୍ କରିଛି, ଏଇ ଜିନିଷଟା ହେଇଥିଲେ ମୋର କାମ ଆହୁରି ବେଟର୍ ହେଇଥାନ୍ତା?
ନାଇଁ ନାଇଁ, ଯେତେବେଳେ ଯାହା ଯେଉଁ ଜିନିଷଟା ଆମ ପାଖରେ ଆଭେଲେବଲ୍ ଅଛି, ତା ଭିତରୁ ଯେତେ ଭଲ ହେଇପାରିବ ସେଟା ପାଇଁ ମୁଁ ଚେଷ୍ଟା କରି ଆସିଛି ସବୁବେଳେ। ମୁଁ କେବେ ଏକ୍ସପେକ୍ଟ କରିନି ଯେ ମୋ ପାଖରେ ଏଇଟା ନାହିଁ ଏବଂ ହେଇଥିଲେ ଏଇଟା ହେଇଥାନ୍ତା, ସେ ପରିକଳ୍ପନା ଭିତରେ ମୁଁ କେବେ ପଶିନି, ନା ମୁଁ କେବେ ପଶିବା ପାଇଁ ଚାହେଁ।
ପ୍ରଥମ ଆୱାର୍ଡ଼ ନେବାର ଏକ୍ସପିରିଏନ୍ସ କେମିତି ଥିଲା?
ପ୍ରଥମ ଆୱାର୍ଡ଼ଟା ଥିଲା 5ଟା, ମୁଁ କ'ଣ କହିବି। ତେଣୁକରି ଷ୍ଟେଟ୍ ଆୱାର୍ଡ଼ ଯେତେବେଳେ ଦିଆହେଇଥିଲା ସେତେବେଳେ ବୋଧେ 2000ରୁ 2004 ବେଷ୍ଟ ଆକ୍ଟର ଆୱାର୍ଡ଼ ଥିଲା ସେଇଟା। ତେଣୁକରି ପ୍ରଥମ ଆୱାର୍ଡ଼ ଯେଉଁଦିନ ମୁଁ ନେଲି ସେଇଦିନ ପ୍ରଥମ ଦିନ ହିଁ ମୁଁ 5ଟା ଆୱାର୍ଡ଼ ନେଲି, because ମଝିରେ ବନ୍ଦ ହେଇଯାଇଥିଲା ଷ୍ଟେଟ୍ ଆୱାର୍ଡ଼ଟା because of some legal issues.
ଧରିପାରିଥିଲେ?
ତ ସେଥିପାଇଁ ସେମାନେ କଣ୍ଟିନ୍ୟୁସ୍ 5 ବର୍ଷର ସେମାନେ କରାହେଇଥିଲା, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ ଆୱାର୍ଡ଼ ଫଙ୍କସନ୍ଟା କରାହେଇଥିଲା। 5 ବର୍ଷର ଆୱାର୍ଡ଼ଟା ଏକା ସାଙ୍ଗରେ ଦିଆହେଉଥିଲା। So from 2000 to 2004, so continuous 5ଟା state award ମୋତେ ଦିଆଯାଇଥିଲା ସେତେବେଳେ, ସେମାନେ ମୋର ନାଁଟା ଚୟନ କରିଥିଲେ। ତେଣୁକରି ଆଉ ପ୍ରଥମ କହିକି ନାହିଁ, ପ୍ରଥମରୁ ନେଇକରି ଏ ପୁରା ସବୁତକ ମୋତେ ଦୌଡ଼ିବାକୁ ପଡ଼ିଥିଲା ଷ୍ଟେଜ୍କୁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ।
ପଞ୍ଚମ।
ଆରେ ଭାଇ, ମାନେ କ'ଣ ହେଇଛି ମୁଁ ବି ବୁଝିବା ଆଗରୁ ସେ 5ଟା ଆୱାର୍ଡ଼ ସରିଯାଇଥିଲା। ତେଣୁକରି ଆଉ ପ୍ରଥମ କହି ନଥିଲା, ମୋ ପ୍ରଥମଟା ହିଁ 5ରୁ ଆରମ୍ଭ ହେଇଥିଲା। ଏକ୍ଜାକ୍ଟଲି।
ଓକେ। ତେବେ ସାର୍, ଆଗକୁ ଆଉ କ'ଣ କ'ଣ ସବୁ ପ୍ରୋଜେକ୍ଟ ଆପଣଙ୍କର ଆସିବାକୁ ଯାଉଛି?
ହଁ, ପ୍ରୋଜେକ୍ଟ ଆଗକୁ ଆସିବାର ଅଛି ଗୋଟେ ଚଳଚ୍ଚିତ୍ର ଶଙ୍କର କହିକି, ଏବଂ ତାପରେ ଆସିବ ବାପା ସୁପରମ୍ୟାନ୍, ଲଙ୍ଗ ଆୱେଟେଡ଼ ସେଇଟା ବାପା ସୁପରମ୍ୟାନ୍। ହଁ, ତେଣୁକରି that's good, ବହୁତ ଭଲ ଫିଲ୍ମ ବାପା ସୁପରମ୍ୟାନ୍। ଏଇ ଶଙ୍କର ବି ଭଲ, ବଟ୍ ବାପା ସୁପରମ୍ୟାନ୍ଟା ଗୋଟେ ଇମୋସନକୁ ନେଇକି, ବାପା ପୁଅର ଇମୋସନକୁ ନେଇକି। ସେଥିରେ ଆମେ କହୁ ଯେ ସବୁବେଳେ ମାଆର ସ୍ନେହ ମମତାର କଥାଟା ଆସେ ବାହାରକୁ, ବାପାର ତ୍ୟାଗର କଥାଟା କେବେ ଆମେ ମନେ ପକାଉନା। କିନ୍ତୁ କଥାରେ ଅଛି, ବାପା ଥିଲା ପୁଅ ସଭାରେ ହାରେନି, ଏ କଥାଟା ବି ରହିଛି। ବାପାର ବୟସ କେତେ ହଉ, କିନ୍ତୁ ଘରେ ଯଦି ବାପା ଅଛି, ସେ ପୁଅ ପାଇଁ ସିଏ ହେଉଛି ଦମ୍ଭ, ଖୁଣ୍ଟ ଭଳିଆ ସିଏ ଠିଆ ହେଇଥାଏ। ସେ ବାପାଟି ଘରେ ବସିଥିଲେ ବି କିଛି ଅସୁବିଧା ନାହିଁ, ପୁଅର ସାହସ ସିଏ। ସେ କଥାଟାକୁ ଆମେ କେବେ ଭାବୁନା, ଆଉ ଭେରି ସାଇଲେଣ୍ଟଲି ସେ ଲୋକଟା ତା କାମ କରି ଚାଲିଥାଏ। ହଁ, ତେଣୁକରି ଏଇଟା ତାରି ଉପରେ କାହାଣୀ ଏଇଟା। ତେଣୁକରି ମାଆର ସ୍ନେହ ମମତା ବି ଅଛି, ତାକୁ ତ କେବେ ଅସମ୍ମାନ କରିହେବନି ତାକୁ, କିନ୍ତୁ ବାପର ତ୍ୟାଗକୁ ବି କେବେ ଭୁଲି ହେବନି। ତ ଇଏ କାହାଣୀ ହେଉଛି ବାପା ସୁପରମ୍ୟାନର। ଆଉ ଗୋଟେ ସିନେମା ଆସୁଛି, it's a very good, ମାନେ ଟିକେ କମିକ୍ ଟଚ୍ ଥାଇକି ଅଛି, ସେରୋ comedy kind of a thing। ସେଇଟା ହେଉଛି ଜିଜି।
G, very unique name.
ଜିଜି, but ସେଇଟାକୁ, ୟେସ୍, ଜିଜି। ସେଇଟା ଆପଣମାନେ ନେକ୍ସଟ ମାର୍ଚ୍ଚ ମାସ 7 ତାରିଖରେ the full title will be revealed, ସେଇଟା ଆସିବ। ଆଉ ବାକି ତାକି ଛାଡ଼ିକିରି ଆହୁରି ତିନି ଚାରିଟା ପାଞ୍ଚଟା ଫିଲ୍ମ ଯେଉଁଗୁଡ଼ାର କାହାଣୀ ପ୍ରାୟତଃ ଫାଇନାଲ୍ ସବୁଗୁଡ଼ାକ, ତ ସେଗୁଡ଼ାକ ସବୁ ପାଇପଲାଇନ୍ରେ ଅଛି। ସୋ ମୋଷ୍ଟ ପ୍ରୋବାବଲି ଏଇ ମାସରେ, ନେକ୍ସଟ ମନ୍ଥରେ ସବୁ ସୁଟିଂ ଆରମ୍ଭ ହେଇଯିବ ସେସବୁର। ତେଣୁକରି ସେ ହେଇଗଲା ପରେ ଯାଇକି ମୁଁ ଆରମ୍ଭ ହେଲେ ଯାଇକି ମୁଁ ତା'ର ଟାଇଟଲଟା କହିପାରିବି, କାହିଁକି ହୁଏତ କିଛି କାରଣବଶତଃ ମୁଁ ନ କରିପାରିବି, ଯଦି ମୁଁ କହିଥିବି ତ ଉଚିତ ହେବନି ସେଇଟା। ତେଣୁକରି ଅଛି ଚାରି ପାଞ୍ଚଟା ଫିଲ୍ମ ତାପରେ ଏବେ ଅଛି କଣ୍ଟିନ୍ୟୁଅସଲି, ଯେଉଁଗୁଡ଼ାକ ମୁଁ କରିବି। ଏଇ ଫେବୃଆରୀ ଏଣ୍ଡରୁ ଷ୍ଟାର୍ଟ ହେବ ଏବଂ ଆଗକୁ ଆଗକୁ ଚାଲିବ ସେଇଟା।
Okay sir, ବହୁତ ବଢ଼ିଆ କଥା। ଆଗକୁ ଦର୍ଶକମାନେ ଆପଣଙ୍କୁ ଏମିତି କଣ୍ଟିନ୍ୟୁ ଦେଖିବେ ବର୍ଷ ସାରା, ସେଇଟା ହିଁ ଗୋଟେ ବହୁତ ଖୁସିର କଥା। ତେବେ ଏବେ ତ ସମୟ ସରି ଆସିଲାଣି, ଲାଷ୍ଟଲି ଆମ ଦର୍ଶକଙ୍କୁ କ'ଣ କହିବେ?
ଆଜ୍ଞା, ଦର୍ଶକଙ୍କୁ ତ ଏତିକି କହିବି, ଦର୍ଶକ ହେଉଛନ୍ତି ସର୍ବୋପରି। ତେଣୁକରି ଆମେ ଯାହା ବି କରୁଛେ ଆଉ ଯାହା ବି ମୁଁ ଆଜି ହେଇଛି, ସେଇଟା କେବଳ ସେଇ ଦର୍ଶକମାନଙ୍କ ପାଇଁ। ତେଣୁକରି ପ୍ରତ୍ୟେକଟି କାମ, ଆମର ଯେଉଁ କୁହାଯାଏ ନା ଆଚରଣ, ଉଚ୍ଚାରଣ, ପ୍ରତ୍ୟେକଟି ଜିନିଷ ସେଇ ଦର୍ଶକମାନଙ୍କୁ ଆଖି ଆଗରେ ରଖିକି ହେବା ଦରକାର, ଯେଉଁଥିରେ କି ସେଇ ଦର୍ଶକମାନଙ୍କର ଭଲ ପାଇବା ସେମିତି ରହିଥିବ। ଏବଂ ମୁଁ କ୍ଷମା ଚାହିଁବି, ଯେଉଁ କିଛି ବର୍ଷ ଆମେ କରିପାରିନୁ ସେଥିପାଇଁ ତ କ୍ଷମା ଚାହିଁବି ଦର୍ଶକମାନଙ୍କଠୁ। କିନ୍ତୁ ମୋର ଆଶା ଯେ ସମସ୍ତେ ନିଶ୍ଚିତ ଭାବରେ ଏ କଥାକୁ ବୁଝୁଛନ୍ତି ଆଉ ଆଗକୁ ବି ବୁଝିବେ ଏବଂ ସେମିତି ଭଲ ଚଳଚ୍ଚିତ୍ର ଯେମିତି ଆମେମାନେ କରିକି ଆପଣମାନଙ୍କୁ ଭେଟି ଦେଉଥିଲୁ, ସୋ ପ୍ରତ୍ୟେକ କଳାକାର, ଟେକ୍ନିସିଆନ୍ ସମସ୍ତେ ଆପଣମାନଙ୍କୁ ସେମିତି ଭଲ ଚଳଚ୍ଚିତ୍ର କରିକି ଭେଟି ଦେବେ। ତେଣୁକରି କଥା ତ ଦେଉଛି, ଚେଷ୍ଟା କରିବି ତାକୁ ରଖିବା ପାଇଁ, ଏତିକି ମୁଁ କହିବି। ଆଉ ବାକି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ସର୍ବୋପରି ସୁସ୍ଥ ରୁହନ୍ତୁ, ଏତିକି ମୁଁ କହିବି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆପଣଙ୍କର ସମୟ ଦେଲେ ଆଉ ଫାଇନାଲି ମୁଁ ମୋର ଫେଭରେଟ୍ ହିରୋଙ୍କର ଇଣ୍ଟରଭ୍ୟୁ ନେଇପାଇଲି, ସେଥିପାଇଁ ମୁଁ ବି ବହୁତ ଖୁସି। Thank you so much.
Thank you, thank you, thank you so much. ଧନ୍ୟବାଦ।
ସୋ ଦର୍ଶକ, ଆପଣ ଦେଖୁଥିଲେ ମୋ ସହିତ ଆଜି ଥିଲେ ମୋର ଫେଭରେଟ୍ ଷ୍ଟାର ଯିଏ, ଯାହାଙ୍କୁ ମୁଁ ବୋଧେ ଜନ୍ମ ହେବା ଆଗରୁ ସେ ଫିଲ୍ମ କରି ଆସିଛନ୍ତି ଆଉ ଏପର୍ଯ୍ୟନ୍ତ ସେ ସେମିତି ଅଛନ୍ତି। ମୁଁ ବଡ଼ ହେଇଗଲି କିନ୍ତୁ ସେ ଏବେ ବି ମୋ ପାଇଁ ହିରୋ ଅଛନ୍ତି ଆଉ ଆଗକୁ ବି ରହିବେ। ତେବେ ମୋତେ ତ ବହୁତ ଭଲ ଲାଗିଲା ଆଜିର ତାଙ୍କ ସହିତ କନଭରସେସନ୍, ବହୁତ ହି ରିଫ୍ରେଶିଂ ଥିଲା, ବହୁତ କିଛି ଶିଖିବାକୁ ପାଇଲି, ବହୁତ କିଛି ମୋଟିଭେସନାଲ୍ ଜାଣିବାକୁ ପାଇଲି। ଆଗକୁ ମୁଁ କେମିତି ନିଜକୁ ତାଙ୍କର ସେଇ କଥାକୁ ମୋ ନିଜ କାମରେ ଲଗେଇ ପାରିବି ସେ ବିଷୟରେ ଜାଣିଲି। ତେବେ ଆଶା କରୁଛି ଆପଣମାନେ ବି ଆମର ଏଇ କନଭରସେସନ୍ ଦେଖିକି ସେତିକି ହିଁ ଏନ୍ଜୟ କରିବେ। ତେବେ ଏବେ ତ ସମୟ ସରିଲାଣି, ଆଜିର ଏପିସୋଡ଼ଟିକୁ ଏଇଠି ରଖିବାକୁ ହେବ। ଦେଖା ହେବ ମୋ ସହିତ ଆଉ ଗୋଟେ ଷ୍ଟାର ସ୍ପିକ୍ ଏପିସୋଡ଼ରେ ଆଉ ଜଣେ ଷ୍ଟାରଙ୍କ ସହିତ। Till then, take care, bye.
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।